ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୈଣ୍ଢିକ ପରିବାର ତରଫରୁ ଟିକିରି ସ୍ଥିତ ଆଜାଦ ଯୁବକ ସଂଘର କାର୍ଯ୍ୟାଳୟଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସଭାପତି ବିଜୟ ରତ୍ନ ଚୌଧୁରୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଡମରୁଧର ସାହୁ ଓ କୋଷାଧ୍ୟକ୍ଷ ହରିଶ୍ଚନ୍ଦ୍ର ସାହୁ ପରିଚାଳନା କରିଥିଲେ। ପ୍ରତି 3 ମାସରେ ଥରେ ହେବାକୁ ଥିବା ଏହି ବୈଠକ ମହାମାରୀ କରୋନା ଯୋଗୁଁ ଦୀର୍ଘ ଦିନରୁ ହୋଇପାରି ନଥିଲା। ଗତ ବର୍ଷଠାରୁ ଚଳିତ ବର୍ଷ ମଧ୍ୟରେ ସୈଣ୍ଢିକ ସମାଜର ଦେହାନ୍ତ ହୋଇଥିବା ଲୋକଙ୍କ ପାଇଁ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇ ବୈଠକ ଆରମ୍ଭ ହୋଇଥିଲା ଏବଂ ବିଗତ ଦିନର ଖର୍ଚ୍ଚର ଅଟକଳ କରାଯାଇଥିଲା। ତେବେ ବିଗତ ଦିନର ମୃତ୍ୟୁବରଣ କରିଥିବା ଏହି ସମାଜର ପରିବାରକୁ 5000 ଟଙ୍କା ଲେଖାଏଁ ଦିଆଯାଇଥିବା ଉପସ୍ଥାପନା କରିବା ସହ ଆଗାମୀ ଦିନରେ ସଂଘ କିପରି ସୁଚାରୁ ରୂପେ ଚାଲିବ ଓ ଜାତିର ମାନ ସମ୍ମାନ କିପରି ରକ୍ଷା କରିବା ସହ ସଂଘର ନିଜସ୍ୱ ଘର ନଥିବାରୁ ଜାତିର ମାନ ସମ୍ମାନ କିପରି ରକ୍ଷା କରିବା, କିଭଳି ଏକ ଜାଗା କିଣି ବୈଠକ ଘର ହେବା ନେଇ କମିଟି ଗଠନ ପାଇଁ ଆଲୋଚନା କରାଯାଇଥିଲା ଏବଂ ଆସନ୍ତା 24 ତାରିଖରେ ସଂଘର ପ୍ରତ୍ୟେକ ସଭ୍ୟଙ୍କୁ ନେଇ ଏକ ବଡ଼ ବୈଠକ କଂସାରୀଗୁଡ଼ାଠାରେ କରାଯିବା ପାଇଁ ସ୍ଥିର କରାଯାଇଥିଲା। ଏହି ବୈଠକରେ ପରିଚାଳନା କମିଟିର ପ୍ରେମଲାଲ ସାହୁ, ନିରଞ୍ଜନ ସାହୁ, ଜଗନ୍ନାଥ ସାହୁ, ନବୀନ ସାହୁ, ଶ୍ରୀନାଥ ଚୌଧୁରୀ, ଲକ୍ଷ୍ମଣ ଚୌଧୁରୀ, ହୃଷିକେଶ ସାହୁ ଓ ଚନ୍ଦ୍ରଶେଖର ସାହୁଙ୍କ ସମେତ ସଂଘର ଅନ୍ୟାନ୍ୟ ସଭ୍ୟ ଉପସ୍ଥିତ ରହିଥିଲେ। ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମର ବୈଠକରେ 35ରୁ 40 ମେମ୍ବର ଉପସ୍ଥିତ ଥିଲେ। ଆଉ ଆମର ଏଇଟା କାର୍ଯ୍ୟକାରିଣୀ ବୈଠକ ପ୍ରତି ବର୍ଷରେ ଚାରିଥର ହୁଏ, 3 ମାସକୁ ଥରେ। କରୋନା ଯୋଗୁଁ ଗତ ବର୍ଷ ହେଇପାରିନଥିଲା, ଆଜି ଆମେ ଡାକିଥିଲୁ। ଆଗାମୀ ଦିନରେ ଆମର ଜାତିର କେମିତି ଉନ୍ନତି ହେବ, ଭଲ କେମିତି ହେବ, ଆଗାମୀ ବୈଠକ କେମିତି ହେବ, ଆଉ ଫାଇନାନ୍ସ କେମିତି ଆସିବ, ଆମର ଗୋଟେ ଜାଗା ବାଡ଼ି ଦରକାର, ସବୁ ବିଷୟରେ ଆଲୋଚନା ହେଉଛି। ଜାତିର ଉନ୍ନତି କେମିତି ହେବ, ଜାତିର ସମ୍ମାନ କେମିତି ରହିବ, ସେଥିପାଇଁ ଆମର ଗୋଟେ ଶୁଣ୍ଢି ଜାତିର ସଂଘ ଅଛି ଟିକିରିରେ, ସେଥିପାଇଁ ଡକାଯାଇଥିଲା। ସମସ୍ତ ସଭ୍ୟଙ୍କର ମତାମତ ଆଜି ନିଆଗଲା ଯେ ଏଇ ଜାନୁଆରୀ 24 ତାରିଖ ଦିନ ଆଗାମୀ ବୈଠକ କଂସାରୀଗୁଡ଼ା ଠାରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।